ନମସ୍କାର। ଅତ୍ୟନ୍ତ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ପରିବେଶ ମଧ୍ୟରେ ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ସାଆନ୍ତାଣୀଙ୍କର ବିଶ୍ୱପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ଆଉ ସେ ଯାତ୍ରାର ଅବଧି ଧୀରେ ଧୀରେ ସରି ସରି ଆସୁଥିବା ବେଳେ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ମନରେ ମାମୟ ଆବେଗ ଭାବ ସେଇ ମାତ୍ରାରେ ବଢ଼ି ବଢ଼ି ଚାଲିଛି। ଆଜି ମାଆଙ୍କର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା, ଅର୍ଥାତ୍ ଯାତ୍ରାର ଉତ୍ପତ୍ତି କେବେଠାରୁ ହେଇଛି, କେଉଁ କେଉଁ ଦିଗକୁ ନେଇକି ଯାତ୍ରାର ଉତ୍ପତ୍ତି ହୋଇଛି, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସନ୍ନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ମାଆଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ଚାଲିଛି, ପ୍ରତି 2 ବର୍ଷକୁ ଥରେ ହୁଏ, କିନ୍ତୁ ଯାତ୍ରା ଯେତେବେଳେ ସରେ ସେ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କ ହୃଦୟରେ ଏକ ସୁନ୍ଦର ଛାପ ଛାଡ଼ିକି ଚାଲିଯାଇଥାଏ। ଏଥିପାଇଁ ପ୍ରତି 2 ବର୍ଷକୁ ଝୁରି ହୁଅନ୍ତି ଯେ କେବେ ଯାତ୍ରା ପୁଣି ଥରେ ଆସିବ। ସେଇ ସୁଯୋଗ ପୁଣି ଥରେ ଆସିଛି ଚଳିତ ବର୍ଷ, ଅର୍ଥାତ୍ ବର୍ତ୍ତମାନ ଯାତ୍ରା ଚାଲିଛି। ତ ଯାତ୍ରାର ତତ୍ତ୍ୱ ଯେମିତି ଆମେ ଜାଣିଛେ ଯେ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରୁ ଏହି ପରମ୍ପରା ଆସିଛି, କିନ୍ତୁ ଆଉ ଟିକେ ଭଲ ଭାବେ ସେଇ ଦିଗ ଉପରେ ଆମେ ଆଲୋଚନା କରିବା, ଯାହାକି ଆମର କିଛି ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ହୁଏତ ସେମାନେ ଜାଣିନଥିବେ, ଆଉ ସେମାନେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ସେସବୁ ଜାଣିବେ।
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ବୁଢ଼ୀ ଠାକୁରାଣୀଙ୍କର ଚରଣାରବିନ୍ଦର ଅନନ୍ତ କୋଟି ଦଣ୍ଡବତ। ତେବେ ଯେଉଁ ଯାତ୍ରାକୁ, ଯେଉଁ ପର୍ବକୁ ସାରା ବ୍ରହ୍ମପୁରବାସୀ, ଦକ୍ଷିଣ ଓଡ଼ିଶାବାସୀ କି ଓଡ଼ିଶାବାସୀ କି ସାରା ବିଶ୍ୱ ମଧ୍ୟ ଅପେକ୍ଷା କରି ରହିଥାଏ ଯେ ଠାକୁରାଣୀଙ୍କର ଯାତ୍ରା ହେବ, ମା ଘରକୁ ଆସିବେ, ଇଏ ଗୋଟେ ଅନନ୍ୟ ପରମ୍ପରାର କଥା। ଏଭଳି ପରମ୍ପରା ଏ ସଂସାରରେ କେଉଁଠି ନାହିଁ ଅବଶ୍ୟ। ହୁଏତ
ଆମ ମା ତାଙ୍କ ମା ଘରକୁ ଯିବେ,
ଯିଏ ଜଗତ ମାତ ସିଏ ଜଣେ, ସିଏ ତାଙ୍କ ମା ଘରକୁ ଯିବେ, ନିଜର ମନ୍ଦିରକୁ ପରିତ୍ୟାଗ କରିବେ। ବଡ଼ ସୁନ୍ଦର କଥାଟି ପ୍ରସଙ୍ଗ ଦେଖନ୍ତୁ। ମାଆଙ୍କର ମନ୍ଦିର ସ୍ୱର୍ଣ୍ଣାଧି କଳସ ଉପରେ ବିରାଜିତ ମନ୍ଦିର। ମାଆଙ୍କର ମନ୍ଦିରରେ ମାର୍ବଲ ପଡ଼ିଛି, ଟାଇଲ୍ ପଡ଼ିଛି, ସୁବର୍ଣ୍ଣ ଯନ୍ତ୍ରିକା ଉପରେ ମା ବିରାଜମାନ ଅଛନ୍ତି, ରୂପା ସୁନାର ଅଳଙ୍କାର ପିନ୍ଧି ମା ବିରାଜିତ ଅଛନ୍ତି। କିନ୍ତୁ ଯେତେବେଳେ ମା ତାଙ୍କ ମା ଘରକୁ ଯାଆନ୍ତି, ଗୋଟେ ଛଣ ଛପର ଘରେ ରହନ୍ତି, ମାଟି ଝାଟି ଘରେ ରହନ୍ତି, ଅଳଙ୍କାର ଭୂଷଣ ନଥାଏ, ଫୁଲ ପିନ୍ଧିକି ରହନ୍ତି, ଫୁଲ ସ୍ୱରୂପରେ ଆସନ୍ତି।
ସବୁ କିଛି ତ୍ୟାଗ କରିକି ଆସି
ୟାଠୁ ବଡ଼ ସୁନ୍ଦର କଥା କିଛି ନାହିଁ। ରାମାୟଣର ଗୋଟେ କଥା ମୋର ସୁନ୍ଦର ଭାବରେ ମନେ ଅଛି। ଲକ୍ଷ୍ମଣ କହିଛନ୍ତି ରାମଚନ୍ଦ୍ରଙ୍କୁ, ଦେଖନ୍ତୁ ଭାଇ ଲଙ୍କାଟା ସୁନାର ଲଙ୍କା। ସେ ସମୟରେ ରାମଚନ୍ଦ୍ର କହିଛନ୍ତି, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନମେ ରୋଚତେ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୋର ଅଯୋଧ୍ୟାଟି ଝାଟି ମାଟିର ଅଯୋଧ୍ୟା, କିନ୍ତୁ ସେଇଟା ମୋ ପାଇଁ ଜନ୍ମଭୂମି ମୋର। ମା ସେଇଭଳି ଭାବରେ କର୍ମବେଦୀରୁ ଜନ୍ମବେଦୀକୁ ଆସିଛନ୍ତି। ମା ଘରେ, ତାଙ୍କର ଗମ୍ଭୀରା ଘରେ ସେଠି ମା ଲୀଳାଖେଳା କରୁଛନ୍ତି। ଯେଉଁ 26 ଦିନର ଅବଧି ଯାତ୍ରା ଥିଲା, ସେ ଯାତ୍ରା ସମାପନ ଆଉ ଅଳ୍ପ ସମୟ ଭିତରେ ଘଟିବ। ମା ବି ସ୍ୱମନ୍ଦିରକୁ ଫେରିଯିବେ। ଅନେକ ସ୍ମୃତି ରହିବ, ଅନେକ କଥା ରହିବ, ବିଶ୍ୱାସର କଥା। ଇଏ ସୁନ୍ଦର କଥାଟି ହେଉଛି, ଇଏ ହେଲେ ବିଶ୍ୱାସର ଠାକୁରାଣୀ। ଶହ ଶହ ବର୍ଷ ହେଲା ବ୍ରହ୍ମପୁର ସହର ଯେତେବେଳେ ମହୁରୀ ଗଡ଼ ହେଇକି ଥିଲା, ମହୁରୀ ତାଲୁକା ହେଇକି ଥିଲା, ରାଜବାଟୀ ହେଇକି ଥିଲା, ସେହି ସମୟରେ ମା ଏ ପୁରୁଣା ବ୍ରହ୍ମପୁର ଏରିଆରେ ଆସିକି ଅବସ୍ଥାପିତ ହେଲେ। ଯେଉଁ ଦେବାଙ୍ଗ ସମ୍ପ୍ରଦାୟର ଦେବୀ ହିସାବରେ ସିଏ ଆସି ଉପାସିତ ହେଲେ ଏବଂ ସେହି ପରମ୍ପରାଟି ଆଜି ଦୁଇ ସମ୍ପ୍ରଦାୟର ପରମ୍ପରା କଥା କହିବା ଯଦି ଆମେ ଚିନ୍ତା କରିବା, ଦାକ୍ଷିଣାତ୍ୟ ପରମ୍ପରା ଏବଂ ଉଡ୍ର ପରମ୍ପରା, ଏ ଦୁଇ ପରମ୍ପରା ମିଶିଲେ, ଦିହେଁ ମାଆଙ୍କୁ ଆପଣେଇଲେ, ଦୁଇ ପରମ୍ପରା ଭିନ୍ନ, ଦୁଇ ସଂସ୍କୃତି ଭିନ୍ନ, ଚାଲିଚଳନ ଭିନ୍ନ, ଆଚାର ବ୍ୟବହାର ଭିନ୍ନ, ଖାଦ୍ୟ ଭିନ୍ନ, ପରମ୍ପରା ଭିନ୍ନ,
ଦୁଇ ସମ୍ପ୍ରଦାୟର ମିଳନ ପରେ ଗୋଟେ ନୂଆ ପରମ୍ପରା ମଧ୍ୟ ଗୋଟେ ସୃଷ୍ଟି ହେଲା।
ଭାରତୀୟ ଏବଂ ମାନଙ୍କର ଗୋଟେ ସୁନ୍ଦର କଥା ହେଉଛି ଭିନ୍ନତା ଭିତରେ ଏକତା ହେଉଛି ସେ କଥା, ଏବଂ ସେଇ ସନ୍ଦର୍ଭଟି ମଧ୍ୟ ଆଜି ଆମେ ଦେଖିବାକୁ ପାଉଛନ୍ତି। ଆପଣ ଦେଖନ୍ତୁ, ଆର ଆଧ୍ୟାତ୍ମିକ ଦିଗକୁ ଦେଖିବା। ଆଧ୍ୟାତ୍ମିକ ଦିଗରେ କ'ଣ କରାଯାଏ, ବାରମ୍ବାର କୁହାଯାଇଛି 7 ବର୍ଷର ଝିଅ ବୋଲି କୁହାଯାଇଛି। ଅର୍ଥାତ୍ ମାଆଙ୍କୁ ଗୋଟେ ବାଳିକା ଭାବରେ, ଅର୍ଥାତ୍ ଦେବୀ ଯେତେବେଳେ ଦଶମହାବିଦ୍ୟାଙ୍କୁ ବିଚାର କରାଗଲା, ମାଆଙ୍କୁ ଭୁବନେଶ୍ୱରୀ ବୋଲି ମଧ୍ୟ କୁହାଗଲା। ଏବଂ ମା ଏହି ବ୍ରହ୍ମପୁର ସହରରେ ଅଧିଷ୍ଠିତ ହେଲା ପରେ ଆଜି ଯେଉଁ ମହାନଗର ଅଛି କି ଦକ୍ଷିଣ ଓଡ଼ିଶା ପ୍ରାଣକେନ୍ଦ୍ର ଅଛି, ଇଏ ହେଉଛି ମାଆଙ୍କ ନିର୍ମାଲ୍ୟ କହିଲେ ଅତ୍ୟୁକ୍ତି ହେବନି। ତା ବ୍ୟତୀତ ବଡ଼ ସୁନ୍ଦର କଥା ହେଉଛି, ଭୁବନେଶ୍ୱରୀଙ୍କର ବିଦ୍ୟମାନ ହେଲା ପରେ ଏ ସହରର କଳେବର ବଢ଼ିଛି, ଏଠିକା ଲୋକଙ୍କର ସଂଖ୍ୟା ବଢ଼ିଛି, ଲୋକଙ୍କର ଆୟ ବଢ଼ିଛି, ଲୋକଙ୍କର ଆଡ଼ମ୍ବର ବଢ଼ିଛି ଏବଂ ଲୋକ ସମୃଦ୍ଧ ହୋଇଛନ୍ତି। ମାଆଙ୍କର ଆଶୀର୍ବାଦ ସମସ୍ତ ସମୃଦ୍ଧ। କିନ୍ତୁ ବଡ଼ ସୁନ୍ଦର ପ୍ରସଙ୍ଗ, ବିଶ୍ୱାସର କଥା ଯେଉଁଠି ଯାଏ, ଏଇ ଯାତ୍ରାକୁ ନେଇକି ଅନେକ ଗବେଷକ ଅନେକ ମତ ଦିଅନ୍ତି, କିନ୍ତୁ ଗୋଟିଏ ସୁନ୍ଦର କଥା ହେଉଛି ଏ ଯାତ୍ରା ଭିତର କଥା। ଆପଣ ଦେଖନ୍ତୁ, ମା ପ୍ରଥମେ ଚାଙ୍ଗୁଡ଼ିରେ ଫୁଲ ହେଇକି ଆସନ୍ତି, ଅର୍ଥାତ୍ ମାତୃଗର୍ଭକୁ ଯେମିତି ଗୋଟେ ଛୁଆଟି ଯାଏ ସେଇ ହିସାବରେ ଯାଆନ୍ତି।
ପରଦିନ ବିଶ୍ରାମ ପରେ ଘଟ ହୁଅନ୍ତି। ଘଟ ପରେ ପରମ୍ପରା ମୁତାବକ ଯେଉଁ ରାଜା ତାଙ୍କୁ ନେଇକି ଆସିଥିଲେ ସମ୍ପ୍ରଦାୟକୁ, ଯାହାଙ୍କର କଥାରେ ବଚନରେ ସେଠି ମନ୍ଦିର ପ୍ରତିଷ୍ଠା ହେଇକି ମା ନିଜେ ଲୀଳାଖେଳା କଲେ, ପ୍ରଥମେ ତାଙ୍କୁ ଦର୍ଶନ ଦିଅନ୍ତି। ଅର୍ଥାତ୍ ଆଦ୍ୟ ସେବକ ମାଆଙ୍କର ହେଲେ ମହୁରୀ ରାଜ ପରିବାର, ମହୁରୀ ରାଜା ହେଲେ।
ସେବକ,
ତାପରେ ତାଙ୍କର ଯେଉଁ 18 ସେନାପତି ଅଛନ୍ତି, ସେ 18 ସେନାପତି 18ଟି ଜାଗାରେ ସାହି କରିଲେ, 18 ପେଟା ବୋଲି ମଧ୍ୟ କୁହାଗଲା। ତା ସହିତ ଯେଉଁ ପରମ୍ପରା ଧର୍ମଝଣ୍ଡାର ପରମ୍ପରା ରହିଛି, ଶୁଭଖୁଣ୍ଟିର ପରମ୍ପରା ରହିଛି, ଏସବୁ ପରମ୍ପରା ମାଟି ସହିତ ଜଡ଼ିତ ପରମ୍ପରା। ଯଦି ଆର ପ୍ରକୃତ ସାମାଜିକ ଦିଗକୁ ଆମେ ଦେଖିବା, ତାହେଲେ ଏଇସବୁ ପରମ୍ପରାଟା ମାଟିକୁ ଜଡ଼ିତ ହେଇକି ଅଛି। ପ୍ରଥମ ଯେଉଁ କଥାରେ ଆମେ ଆଲୋଚନା କଲେ, ମା ନିଜର ସୌଖିନ ଘର, ମାର୍ବଲର ଘର, ପଥରର ଘର, ମଜବୁତ ଘରକୁ ଛାଡ଼ି ଝୁପୁଡ଼ି ବା ଚାଳ ଘରକୁ ଯାଇଛନ୍ତି। ୟାଠୁ ବଡ଼ ସୁନ୍ଦର ଜିନିଷ କିଛି ନୁହଁ। ମା ଆସିଛନ୍ତି, ଯେମିତି ମା ଆସିଲେ, ମା ଘରକୁ ଝିଅଟେ ଆସିଲେ ଘର ହସି ଉଠେ, ଘର ଖେଳି ଉଠେ, ସେଇ ହିସାବରେ ଆଜି ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଗାଁ ପାଲଟି ଯାଇଛି। ମା ଗ୍ରାମ ପରିକ୍ରମା କରୁଛନ୍ତି।
ଯାତ୍ରା ମାଧ୍ୟମରେ ଆମ ଯେଉଁ ସାମାଜିକ ଚଳଣିରେ ପ୍ରତିଦିନ ଆମେ ଯାହା ସବୁ ସାମ୍ନା କରୁଛେ, ଯେ କେଉଁଠି ସଂଯମତା ରକ୍ଷା କରିବା ଦରକାର, କେଉଁଠି ତ୍ୟାଗ କରିବା ଦରକାର, ସବୁକିଛି ଯାତ୍ରାରେ ପ୍ରତିଫଳିତ ହେଉଛି।
ସବୁଠୁ ସୁନ୍ଦର ପ୍ରସଙ୍ଗ ହେଉଛି ଏଠିର ଗୋଟେ ମୂଳ ଜିନିଷ ହେଉଛି ପଶୁତ୍ୱକୁ ପରିତ୍ୟାଗ କରିବା ଏବଂ ଆଧ୍ୟାତ୍ମିକ ଦିଗକୁ ଗତି କରିବା, ମାନବୀୟ ଦିଗକୁ ଗତି କରିବା। ଯେତେବେଳେ ଗୋଟେ ପ୍ରସଙ୍ଗ ଆସେ, ବାଘ ନାଚ କଥା ଆସେ, ମଣିଷ ଭିତରେ ସମସ୍ତ ପଶୁପକ୍ଷୀଙ୍କର ପ୍ରକୃତି ଗୁଣ ଲୁଚି ରହିଛି। ମଣିଷ ଭିତରେ ସେ ବ୍ୟାଘ୍ରର ଗୁଣ, ସେ ଅହଙ୍କାର କଥା କୁହନ୍ତୁ, ସେ ଶୌର୍ଯ୍ୟ କଥା କୁହନ୍ତୁ, ସେ ସବୁକୁ ତ୍ୟାଗ କରିକି ମଧ୍ୟ ଯାଏ। ତେବେ ସେ ପରମ୍ପରାଟା କେମିତି ଜଡ଼ିତ ହୁଏ, ସେ ପରମ୍ପରାର ଅନନ୍ୟ କଥା ମଧ୍ୟ ଅଛି। ଯେତେବେଳେ ଜଣେ ଲୋକ ବାଘ ବେଶ ପଡ଼େ, ତା ମାଆର ପାଉଁଜି ଖଣ୍ଡେ ମଧ୍ୟ ସେ ପିନ୍ଧେ ଏବଂ ପ୍ରଥମେ ସେ ତା ମାଆର କାନିରେ ନାଚେ ଏବଂ ତାପରେ ମା ଦୁଆରକୁ ଯାଏ। ଏ ପରମ୍ପରା ଗୋଟେ ପରିବାରକୁ ବାନ୍ଧିବା ପାଇଁ, ଗୋଟେ ଗାଁକୁ ବାନ୍ଧିବା ପାଇଁ, ଗୋଟେ ଅଞ୍ଚଳକୁ ବାନ୍ଧିବା ପାଇଁ, ଦୁଇ ସଂସ୍କୃତିକୁ ପରମ୍ପରାକୁ ବଞ୍ଚେଇବା ପାଇଁ ଏ ବଡ଼ ନିଦର୍ଶନ।
ଭାଇଚାରାର ବାର୍ତ୍ତା ମଧ୍ୟ ଦେଉଛି।
ଆଜି ଦେଖନ୍ତୁ, ମାଆଙ୍କର ସେବାରେ ଯେଉଁ ପତିତ ପାବନ ଯାତ୍ରା ବୋଲି ବିଚାର କରାଗଲା, ମାଆଙ୍କ ସେବାରେ ଆବାଳ ବୃଦ୍ଧ ବନିତା ନାହାନ୍ତି, ଆଚାଣ୍ଡାଳ ବ୍ରାହ୍ମଣ ମଧ୍ୟ ଜଡ଼ିତ ଅଛନ୍ତି। ବ୍ରାହ୍ମଣମାନେ ମାଆଙ୍କର ଯାତ୍ରା ତିଥି ନିର୍ଣ୍ଣୟ କରୁଥିବା ବେଳେ ଯେଉଁମାନେ ନିଚ ହରିଜନ ଥାଆନ୍ତି ବା ଯେଉଁମାନେ ମାଆଙ୍କର ଅତି ପ୍ରିୟ ବୋଲି ତାଙ୍କୁ କୁହାଯାଏ, ସେବକ ଶୂଦ୍ର ସମ୍ପ୍ରଦାୟ ଲୋକମାନେ, ସେମାନେ ମାଆଙ୍କୁ ବାଜାରେ ପାଛୋଟି ଆଣନ୍ତି। ଯେଉଁ ବୈଶ୍ୟମାନେ ଥାଆନ୍ତି, ସେମାନେ ମାଆଙ୍କର ସେବା କରନ୍ତି, ବିଭିନ୍ନ ସେବା କରନ୍ତି। ଏଇଭଳି ଭାବରେ ଯେଉଁ ପରମ୍ପରା ରହିଛି, ଦେଖନ୍ତୁ, ପରିବେଶକୁ ନିର୍ମଳ କରିବା କଥା ପଡ଼ିନି ଏଠି, ଏଠି ପଡ଼ିଛି ସମାଜକୁ ନିର୍ମଳ କରିବାର କଥା। ବ୍ରହ୍ମପୁର ଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧି ଖ୍ୟାତି ଲାଭ କରିଛି। ୟା ପଛରେ ସବୁଠୁ ବଡ଼ ଜିନିଷ ରହୁଛି ମାଆଙ୍କର ମହିମା ଆଉ କରୁଣା। ତା ସହିତ ବ୍ରହ୍ମପୁରବାସୀ ନୁହନ୍ତି, ସାରା ବିଶ୍ୱରେ ଯେଉଁ ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମର୍ପଣ ମନୋଭାବ ଅଛି, ତାର ପ୍ରତିଫଳନ ଯାତ୍ରାରେ ଆମେ ଦେଖିବାକୁ ପାଉ। ଏଠି ଅନେକ ପରମ୍ପରା ବଞ୍ଚିଛି। ବେଶ ପରମ୍ପରା କୁହନ୍ତୁ, ରଥ ପରମ୍ପରା କୁହନ୍ତୁ, ଏଠିକାର ସେବା ପରମ୍ପରା କୁହନ୍ତୁ। ଯେଉଁ ନାପିତ ଯେଉଁମାନେ ସେବା କରନ୍ତି, ଅହୋରାତ୍ର ମାଆଙ୍କର ସେବା କରନ୍ତି, ମାଆଙ୍କର ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରନ୍ତି, କିନ୍ତୁ ଏଠି ଆସିଲେ ନାପିତମାନେ ପୂଜା କରନ୍ତି। ଇଏ ବି ଦୁଇ ସମ୍ପ୍ରଦାୟ ଭିତରେ, ଗୋଟେ ଜାତି ଭିତରେ ମଧ୍ୟ, ଧର୍ମ ଭିତରେ ମଧ୍ୟ ବିଚାର କରିବାର କଥା ଅଛି। ସବୁଠୁ ସୁନ୍ଦର କଥା ହେଉଛି, ଯିଏ ଜଗତ ମାତ, ଯିଏ ଜଗନ୍ମାତ, ସିଏ ଆସନ୍ତି ତାଙ୍କ ମା ଘରକୁ ଏବଂ ଯିଏ ଘଟ ଧାରଣ କରନ୍ତି, ତା ସହିତ ଘଟ 8 ଗୋଟି ଘଟ ପରିକ୍ରମା ମଧ୍ୟ କରାଯାଏ। ତା ସହିତ ଯେଉଁ ଝିଅମାନଙ୍କୁ ନେଇକି ପରିକ୍ରମା କରାଯାଏ, ଘଟକୁ ମହିଳାମାନେ ଧାରଣ କରନ୍ତି। ଏବଂ କୁହାଯାଉଛି ଏଇ ଯେଉଁ ଘଟ ପରମ୍ପରାଟି ଅଛି,
ସେନାପତି ମାନେ ଥାନ୍ତି, ତାଙ୍କର ଧର୍ମପତ୍ନୀ ମାନେ?
ନାଇଁ, ସେମିତି ନୁହଁ। ତାଙ୍କର ସେମାନଙ୍କର 18 ଗୋଟି ସେନାପତି ପରିବାର ଅଛନ୍ତି। ସେ 18 ଗୋଟି ସେନାପତି, 8 ଗୋଟି ଯେଉଁ ଶ୍ରେଷ୍ଠ ବଡ଼ ଭାଇ ସେମାନଙ୍କର, ସେମାନେ ହିଁ ତାଙ୍କୁ ଧାରଣ କରନ୍ତି, ଧାରଣ କରନ୍ତି ଏବଂ ସେମାନେ ବୁଲନ୍ତି।
ତାଙ୍କର ଧର୍ମପତ୍ନୀ
ଶେଷ ଦିନ ସେ ଘଟ ସବୁ ଯାଏ। ତା ସହିତ ଗୋଟେ ଆଧ୍ୟାତ୍ମିକ ଦିଗ ଗୋଟେ ଯାଏ। କ'ଣ ଏଇ ଯାତ୍ରା ଅନ୍ୟ ନାଁ ହେଉଛି ଘଟ ଯାତ୍ରା ବା ହାଣ୍ଡି ଯାତ୍ରା। ଯେମିତି ମଣିଷର ପିଣ୍ଡ ଅଛି, ଦିନେ ପିଣ୍ଡ ଆଜି ଜନ୍ମ ହେଇଛି, ଦିନେ ନିହାତି ଦୁନିଆ ଦୁଇଟି, ଗୋଟେ ନିଆଁରୁ ଆରମ୍ଭ, ଗୋଟେ ନିଆଁରେ ଶେଷ ହେବ। ସେଇଭଳି ଭାବରେ ଏଇ ଯେଉଁ ଯାତ୍ରା ଯେଉଁ ଆରମ୍ଭ ହେଇଛି, ୟାର ଦିନେ ସମାପନ ଘଟିବ। କିନ୍ତୁ ଯେଉଁଦିନ ସମାପନ ଘଟିବ, ସେ ସାମ୍ୟବାଦର କଥା, ଆଧ୍ୟାତ୍ମିକବାଦର କଥା, ସମର୍ପଣର କଥା ସମସ୍ତଙ୍କ ଆଗରେ ଜଣେଇବ। କିଭଳି ଭାବରେ ଯେଉଁ ବିଶ୍ୱାସର କଥା ସବୁବେଳେ ସମସ୍ତେ କହନ୍ତି ଯେ ହିନ୍ଦୁତ୍ୱର ମୂଳଦୁଆ ହେଉଛି ବିଶ୍ୱାସ, ଆସ୍ଥା। ଏବଂ ସବୁଠୁ ବଡ଼ ସୁନ୍ଦର ପ୍ରସଙ୍ଗ ହେଉଛି ଏ ସୁନ୍ଦରତା, ଏ ଭିନ୍ନତା ଭିତରେ ଏକତା, ଏହା ହିଁ ବୁଢ଼ାବୁଢ଼ୀ ଯାତ୍ରା ଦେଖାଇଥାଏ। ବୁଢ଼ାବୁଢ଼ୀ ଅନେକ ଦିଗ ରହିଛି, ଯେମିତି ବେଶ ପରମ୍ପରା ଗୋଟେ ପ୍ରମୁଖ ଦିଗ ରହିଛି, କଳାକୁଞ୍ଜ ରଥ ପରମ୍ପରା, ଏଠିକାର କଳା ସଂସ୍କୃତି ସବୁ ଦେଖନ୍ତି, ସିଏ ଗୋଟେ ଭିନ୍ନ ପରମ୍ପରା ରହିଛି। ଏଠିରେ ଯେଉଁ ସେବା ପରମ୍ପରା ରହିଛି, ସିଏ ଗୋଟେ ଭିନ୍ନ ପରମ୍ପରା ରହୁଛି। ଏବଂ ମାନବୀୟ ଲୀଳା ଯେଉଁ ମା କରନ୍ତି ଏଠି ଆସିକି, ସିଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏକ ଅନନ୍ୟ ପରମ୍ପରା ଅଟେ। ତେବେ କେଉଁ ଆବାହମାନ କାଳରୁ ଶହ ଶହ ବର୍ଷ ହେଲା ଏ ପରମ୍ପରା ବ୍ରହ୍ମପୁରବାସୀ ଦେଖି ଆସୁଛନ୍ତି। ଆମେ ସାକ୍ଷୀ ହେଉଛୁ ଜାଣିଲା ଦିନଠୁ। ଅନେକ ଜିନିଷ ୟାକୁ ନେଇକି ମଧ୍ୟ ଅନେକ ଲୋକଙ୍କର ଅନୁଭୂତି ଥାଇପାରେ, କିନ୍ତୁ ମୋର କିଞ୍ଚିତ ଅନୁଭୂତି ଭିତରେ ମୁଁ ସବୁବେଳେ ଜାଣିଛି, ଅନେକ ଯେଉଁ ସମସ୍ତେ ଏକ ହୁଅନ୍ତି ଗୋଟିଏ ସମୟରେ, ପରିବାର ଏକ ହୁଏ, ଝିଅ ବୋହୂମାନେ ଘରକୁ ଆସନ୍ତି, ସାହି ସାହିରେ ପିଠାପଣା କୁହନ୍ତୁ, ମଜା ମଜଲିସର କଥା ବ୍ୟାପି ଉଠେ, ସହର ହସି ଉଠେ। କିନ୍ତୁ ଦିନେ ଏ ପୂର୍ଣ୍ଣ ସହର ଶୂନ୍ୟ ହେବ। ଯେଉଁ ବେଦୀରେ ଆଜି ମା, ସେ ବେଦୀ ଦିନେ ଶୂନ୍ୟ ହେବ। ୟା ଭିତରେ ଅନେକ ଯାତ୍ରା ରହିଛି, ଅନେକ ଦିନର କଥା ରହିଛି। ଗୋଟିଏ ସବୁଠୁ ସୁନ୍ଦର କଥା ରହୁଛି, ଆଧ୍ୟାତ୍ମିକ ଦିଗକୁ ବିଚାର କଲେ କାହାର ଇଷ୍ଟଦେବୀ, କାହାର ଗ୍ରାମଦେବୀ, କାହାର ଗୃହଦେବୀ ହେଲେ ମଧ୍ୟ ଆଜି ସିଏ ସାରା ବ୍ରହ୍ମପୁର ସହରର ମା ଆଜି ଝିଅ ପାଲଟିଛନ୍ତି। ଏବଂ ସେଇ ହିସାବରେ ମାଆଙ୍କର ଗୋଡ଼ ଧୋଇବା ପର୍ବଠୁ ଆରମ୍ଭ କରି, ପାହାଡ଼ା ପର୍ବଠୁ ଆରମ୍ଭ କରିକି, ଯେଉଁ ମାଆଙ୍କୁ ସମର୍ପଣ କରିବା ପର୍ବଠୁ ହୁଅନ୍ତୁ, ଦର୍ଶନ କରିବା ପର୍ବଟା ହୁଅନ୍ତୁ, ଅନେକ ମତକୁ ନେଇକରି ଆଜି ଗୋଟିଏ ମତ ମାମୟ ପରିବେଶ ସମ୍ପୂର୍ଣ୍ଣ ବ୍ରହ୍ମପୁର ସହରରେ ପାଲଟି ଯାଇଛି। ଏବଂ ବ୍ରହ୍ମପୁର ସହରର ଏହି ପରମ୍ପରାକୁ ସାରା ବିଶ୍ୱ ଦେଖୁଛି। ଏହା ହିଁ ଆମର ଅନନ୍ୟ ଏକ ପରମ୍ପରା ବୋଲି
ଆମ ପାଇଁ ଗର୍ବ ଗୌରବ ବୋଲି କହିଲେ ଭୁଲ ହେବନି। ନିହାତି ରୂପେ କୁହାଯାଇପାରେ ଯେ ଯାତ୍ରା ଅବସରରେ ସମଗ୍ର ବ୍ରହ୍ମପୁର ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ ତ ହୁଏ, ତା ସହିତ ଆମର ଯେଉଁ କଳା ସଂସ୍କୃତି ପରମ୍ପରା ତାର ମଧ୍ୟ ନିଦର୍ଶନ ଦେଖିବାକୁ ମିଳିଥାଏ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ଆପଣ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।